ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ। ଏକାଦଶୀ ରିମାଇଣ୍ଡରର ଏହି ସ୍ୱତନ୍ତ୍ର ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଶାଶ୍ୱତ ବିଚାର। ମାସ ଭିତରେ ଶ୍ରେଷ୍ଠ ମାସ ଭାଦ୍ରବ ମାସ। କ'ଣ ପାଇଁ? ଏହା ହେଉଛି ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମ ମାସ। ଏହି ମାସ କୃଷ୍ଣ ପକ୍ଷରେ ଭଗବାନ ଶ୍ରୀକୃଷ୍ଣ ମାନବୀୟ ରୂପ ଧାରଣ କରିଥିଲେ ଏହି ଧରାପୃଷ୍ଠରେ ଧର୍ମର ସ୍ଥାପନ କରିବା ପାଇଁ, ଅଧର୍ମକୁ ନାଶ କରି ଧର୍ମର ସ୍ଥାପନ କରିବା ପାଇଁ। ସେଥିପାଇଁ ଏହି ମାସର ମହିମା ମଧ୍ୟ ସ୍ୱତନ୍ତ୍ର ଅଟେ। ଏହି ମାସ କୃଷ୍ଣ ପକ୍ଷରେ ପଡୁଥିବା ଏକାଦଶୀ ତିଥି ମଧ୍ୟ ସ୍ୱତନ୍ତ୍ର ରହିଛି। କାହିଁକି? ଏହି ଏକାଦଶୀ ତିଥି ସହିତ ଭଗବାନ ଶ୍ରୀକୃଷ୍ଣଙ୍କର ମଧ୍ୟ ଡାଇରେକ୍ଟ କନେକ୍ସନ ଅଛି, ଅର୍ଥାତ୍ ଡାଇରେକ୍ଟ ସାମଞ୍ଜସ୍ୟ ଅଛି। ସେଥିପାଇଁ ଆମେ ହେଲୁ ଜଗନ୍ନାଥ ସଂସ୍କୃତିର ଲୋକ। ସେଥିପାଇଁ ଏହି ଏକାଦଶୀକୁ ଆମ ଓଡ଼ିଶାରେ ସାଧାରଣତଃ କୁହାଯାଏ କାଳୀୟଦଳନ ଏକାଦଶୀ, କିନ୍ତୁ ଏହା ଅଜ ନାମରେ ମଧ୍ୟ ପରିଚିତ, ଅର୍ଥାତ୍ ଅଜ ଏକାଦଶୀ, ଏବଂ କିଛି ସ୍ଥାନରେ ଏହାକୁ ଅନ୍ନଦା ଏକାଦଶୀ ବୋଲି କୁହାଯାଏ। ତ ଏହି କଥା ବିଷୟରେ ଥରେ ଧର୍ମରାଜ ଯୁଧିଷ୍ଠିର ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରଶ୍ନ ପଚାରିଥିଲେ, ହେ ଜନାର୍ଦ୍ଦନ, ହେ କେଶବ, ମତେ ଦୟାପୂର୍ବକ ଭାଦ୍ରବ ମାସ କୃଷ୍ଣପକ୍ଷ ଏକାଦଶୀ ବିଷୟରେ କିଛି କୁହନ୍ତୁ, କାହିଁକିନା ଏହାର ମହିମା ମୁଁ କିଛି କିଛି ମାତ୍ରାରେ ଶୁଣିଛି, କିନ୍ତୁ ଏହା ବିଷୟରେ ଆହୁରି ଅଧିକ ଜାଣିବା ପାଇଁ ମୋ ମନ ଭିତରେ କୌତୂହଳ ସୃଷ୍ଟି ହେଉଛି। ଦୟାପୂର୍ବକ ଏହାର ମହିମା ବିଷୟରେ ମୋତେ ଜଣାନ୍ତୁ। ଏହାର ପ୍ରତ୍ୟୁତ୍ତରରେ ଭଗବାନ ଶ୍ରୀକୃଷ୍ଣ କହିଲେ, ଠିକ ଅଛି ମହାରାଜ, ତେବେ ମୁଁ ଆପଣଙ୍କୁ ଏହି ବ୍ରତର ବିସ୍ତୃତ ଭାବରେ ଆପଣଙ୍କୁ ବର୍ଣ୍ଣନା କରି କହୁଛି। ଏହି ଭାଦ୍ରବ କୃଷ୍ଣପକ୍ଷ ଏକାଦଶୀ ଯେମିତି ଆପଣ କହିଲେ, ଏହା ହେଉଛି ଅନ୍ନଦା ଏକାଦଶୀ ନାମରେ ଜଣା, ଅଜୟ ଏକାଦଶୀ ଭାବରେ ଜଣା, ଏବଂ ଆମ ଓଡ଼ିଶାରେ ଯାହାକୁ କୁହନ୍ତି କାଳୀୟଦଳନ ଏକାଦଶୀ। ଏହାର ସ୍ୱତନ୍ତ୍ର ନୀତି ଆମର ପୁରୀ ଶ୍ରୀମନ୍ଦିରରେ ପ୍ରଚଳିତ ହୋଇଥାଏ ଏହି ଦିନ। ସେଥିପାଇଁ ଏହି ଏକାଦଶୀ ସ୍ୱତନ୍ତ୍ର। ଏହି ଏକାଦଶୀରେ ଭଗବାନ ବିଷ୍ଣୁ ନାରାୟଣଙ୍କର ହୃଷିକେଶ ରୂପକୁ ହିଁ ପୂଜା କରାଯାଇଥାଏ। ଯେଉଁମାନେ ଏହି ଏକାଦଶୀ ବ୍ରତରେ ଭଗବାନ ହୃଷିକେଶଙ୍କୁ ପୂଜା କରିଥାନ୍ତି ଶ୍ରଦ୍ଧାର ସହିତ, ନିଷ୍ଠାର ସହିତ, ବିଧିପୂର୍ବକ, ସେମାନଙ୍କୁ ବହୁତ ହି ପୁଣ୍ୟଫଳ ମିଳିଥାଏ। ଏହି ବ୍ରତ ପାଳନର ଯଦି ଏମାନେ ଠିକ ଭାବରେ ଏହି ବ୍ରତକୁ ଯେଉଁ ନରନାରୀ ବ୍ରତକୁ ପାଳନ କରିବାକୁ ସକ୍ଷମ ହୋଇଥାନ୍ତି, ସେମାନେ ବହୁ ବର୍ଷର ଭୋଗ କରିବାକୁ ଥିବା ଦୁଃଖକୁ ମଧ୍ୟ ତାଙ୍କ ଭଗବାନ ହରଣ କରିଥାନ୍ତି। ସେଥିପାଇଁ ଏହି ବ୍ରତର ମହିମା ସ୍ୱତନ୍ତ୍ର ଅଟେ। ଏହି ବ୍ରତର ପ୍ରଭାବରେ ତାଙ୍କର ସମସ୍ତ ପାପ ବିନାଶ ହୋଇଥାଏ। ଏହି ବ୍ରତର ପ୍ରଭାବରେ ସେମାନଙ୍କର ଇହ ଏବଂ ପରଲୋକରେ ସେମାନଙ୍କର ଦୁଃଖ ନାଶ ହୋଇଥାଏ। ତା ଛଡ଼ା ସେମାନଙ୍କୁ ବିଷ୍ଣୁ ଲୋକ ଅର୍ଥାତ୍ ବୈକୁଣ୍ଠ ଲୋକରେ ସ୍ଥାନ ମିଳିଥାଏ। ଏହି ବ୍ରତର କଥାକୁ ଯେଉଁ ନରନାରୀମାନେ ଶ୍ରଦ୍ଧାପୂର୍ବକ ଶ୍ରବଣ କରନ୍ତି ବା ପଠନ କରନ୍ତି, ସେମାନଙ୍କର ମଧ୍ୟ ସମସ୍ତ ପାପ ବିନାଶ ହୋଇଥାଏ। ସେଥିପାଇଁ ଏହି ବ୍ରତର ମହିମା ସ୍ୱତନ୍ତ୍ର ଅଟେ। ଏହାର ଏକ ସୁନ୍ଦର ବ୍ରତ କଥା ମଧ୍ୟ ରହିଛି, ଯାହାକୁ ମୁଁ ଆଉ ଏକ ଭିଡ଼ିଓ ନେଇକି ଆପଣଙ୍କୁ ଆସିବି। କିନ୍ତୁ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ଆମେ ଏହି ଏକାଦଶୀକୁ ପାଳିବା କେମିତି? ଯଦି ଏତେ ପବିତ୍ର ଅଛି, ତାହେଲେ ନିଶ୍ଚିତ ରୂପରେ ଆପଣମାନେ ସମସ୍ତଙ୍କ ମନ ଭିତରେ କୌତୂହଳ ଆସୁଥିବ, ତେବେ ଏହି ବ୍ରତକୁ ନିଶ୍ଚିତ ରୂପେ ମୁଁ ବି କରିବି। ଏହି ବ୍ରତକୁ ମଧ୍ୟ ମହାରାଜ ଶ୍ରୀ ହରିଶ୍ଚନ୍ଦ୍ର ମଧ୍ୟ କରିକି ନିଜର ସମସ୍ତ ଦୁଃଖ ବିନାଶ କରିଥିଲେ ଏବଂ ନିଜର ରାଜ୍ୟକୁ ଫେରି ପାଇଥିଲେ। ତାଛଡ଼ା ନିଜର ସ୍ତ୍ରୀ, ନିଜର ପିଲା, ମୃତ ପିଲାକୁ ମଧ୍ୟ ସେ ଫେରି ପାଇଥିଲେ ଏହି ବ୍ରତ ପ୍ରଭାବରେ। ସେଥିପାଇଁ ଆପଣମାନଙ୍କ ମଧ୍ୟରେ କୌତୂହଳ ଆସୁଥିବ, ଯଦି ଏତେ ପବିତ୍ର ତାହେଲେ ଏହି ବ୍ରତକୁ ଆମେ କ'ଣ କରିପାରିବୁନି? ହଁ ଆଜ୍ଞା, ଆମେ ସମସ୍ତେ କରିପାରିବା। 8 ବର୍ଷରୁ ନେଇକି 80 ବର୍ଷ ପର୍ଯ୍ୟନ୍ତ ସମସ୍ତ ନରନାରୀ, ସମସ୍ତ ମନୁଷ୍ୟମାନେ ଏହି ବ୍ରତକୁ କରିପାରିବେ। ତ ଏହା କେବେ ପଡୁଛି? ଏହା ହେଉଛି ସବୁଠାରୁ ବଡ଼ କ୍ୱେଶ୍ଚିନ୍। କାହିଁକି ନା ଏ ବର୍ଷ ବହୁ ଜାଗାରେ ବହୁତ କନଫ୍ୟୁଜନ କ୍ରିଏଟ୍ ହେଉଛି ଯେ ଆମେ ଏଇ ତାରିଖ କରିବା ନା ସେ ତାରିଖ କରିବା। ସେଇ ତାରିଖ ଯେମିତି ଗତ ଜନ୍ମାଷ୍ଟମୀରେ ମଧ୍ୟ ବହୁତ କନଫ୍ୟୁଜନ ଥିଲା, ଆମେ ଅଗଷ୍ଟ 15ରେ ପାଳନ କରିବା ନା ଅଗଷ୍ଟ 16ରେ ପାଳନ କରିବା। କିନ୍ତୁ ଯାହା ବି ହଉ, ସମସ୍ତ କନଫ୍ୟୁଜନ ମଧ୍ୟ ଦୂର ହେଇଥିଲା ଏବଂ ସମସ୍ତେ ବ୍ରତକୁ ଠିକ ଭାବରେ ଠିକ ଡେଟ୍ରେ ମଧ୍ୟ ପାଳନ କରିଥିଲେ। ଠିକ ସେହିପରି ଅଜ ଏକାଦଶୀ ବା ଅନ୍ନଦା ଏକାଦଶୀ ବା କାଳିଆ ଦଳନ ଏକାଦଶୀକୁ ଆମେ କେବେ ପାଳନ କରିବା? ତ ଅଗଷ୍ଟ ମାସ 19 ତାରିଖ ନା ଅଗଷ୍ଟ ମାସ 20 ତାରିଖ? ତ ପାଞ୍ଜି ଅନୁସାରେ ଏକାଦଶୀ ତିଥି ଆରମ୍ଭ ହେଉଛି ସନ୍ଧ୍ୟା 5ଟା 22। କେବେ ନା 18 ଅଗଷ୍ଟ, ଅର୍ଥାତ୍ 18 ଅଗଷ୍ଟରେ 5ଟା 22 ପିଏମ୍ରେ ଆରମ୍ଭ ହେଉଛି ଏକାଦଶୀ ତିଥି। ଶେଷ ହେଉଛି କେବେ ନା 19 ଅଗଷ୍ଟ ମଧ୍ୟାହ୍ନ 3ଟା ବାଜି 32 ମିନିଟରେ। ଅର୍ଥାତ୍ ଆପଣ ଯଦି ଆମେ ସୂର୍ଯ୍ୟଙ୍କର ଉଦୟ ତିଥି ଅନୁସାରେ ଆମେ ଏହି ବ୍ରତକୁ ସର୍ବସମ୍ମତ ଅନୁଯାୟୀ ଅଗଷ୍ଟ ମାସ 19 ତାରିଖ ଦିନ ହିଁ ପାଳନ କରିବା। ତ ସର୍ବସମ୍ମତ ଅନୁଯାୟୀ ସାରା ସଂସାରରେ, ସାରା ଭାରତ ବର୍ଷରେ କ'ଣ ସାରା ବିଶ୍ୱରେ ସମସ୍ତେ ଏହି ଏକାଦଶୀକୁ ଅଗଷ୍ଟ ମାସ 19 ତାରିଖରେ ହିଁ ଆମେ ଅଜ ଏକାଦଶୀ ବା କାଳିଆଦଳନ ଏକାଦଶୀ ବା ଆପଣଙ୍କ ମତରେ ଅନ୍ନଦା ଏକାଦଶୀକୁ ପାଳନ କରିବା। ଯଥାସମ୍ଭବ ଆପଣମାନେ ମଧ୍ୟ ଏହି 19 ତାରିଖ ପାଇଁ ପ୍ରିପାରେସନ ଆଜିଠାରୁ ଲାଗିଯାଆନ୍ତୁ। କାହିଁକି ଯେମିତି କୁହାଯାଏ ଯେ ଏ ଏକାଦଶୀ ବ୍ରତ ହେଉଛି ତ୍ରିଦିବସୀୟ ବ୍ରତ ଶ୍ରେଣୀରେ ଆସିଥାଏ, ଅର୍ଥାତ୍ ଦଶମୀ ଦିନଠାରୁ ଆରମ୍ଭ ହୋଇ ଦ୍ୱାଦଶୀ ପର୍ଯ୍ୟନ୍ତ ଚାଲିଥାଏ। ଅର୍ଥାତ୍ ଯଦି ଏକାଦଶୀ ବ୍ରତ ଆପଣ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଅଗଷ୍ଟ ମାସ 18 ତାରିଖକୁ ହିଁ ପ୍ରସ୍ତୁତ କରିବାକୁ ପଡ଼ିବ। ଅର୍ଥାତ୍ ଅଗଷ୍ଟ ମାସ ମଧ୍ୟ ରାତ୍ର ସମୟରେ ଆପଣ କୌଣସି ଭୋଜନ ଗ୍ରହଣ କରିବେ ନାହିଁ। ଯାହା ବି ଗ୍ରହଣ କରିବେ, ଆପଣ ସୂର୍ଯ୍ୟ ଅସ୍ତ ପୂର୍ବରୁ ଗ୍ରହଣ କରିବେ ଏବଂ ଶୁଦ୍ଧ ସାତ୍ୱିକ ଭୋଜନ ଏବଂ 20 ତାରିଖ, 19 ତାରିଖ ଦିନ ଆପଣ ସମ୍ପୂର୍ଣ୍ଣ ରୂପେ ଅନ୍ନକୁ ତ୍ୟାଗ କରିବେ। ଅନ୍ନକୁ ଆପଣ ଅନ୍ନଠାରୁ ନିଜକୁ ନିବୃତ୍ତ ରଖିବେ। ତା ଛଡ଼ା ଶସ୍ୟ ଜାତୀୟ ପଦାର୍ଥରୁ ନିଜକୁ ନିବୃତ୍ତ ରଖିବେ ଏବଂ 20 ତାରିଖ ଦିନ ଏହି ବ୍ରତର ପାଳନ କରି ଆପଣ ଏକାଦଶୀ ବ୍ରତକୁ ସମ୍ପୂର୍ଣ୍ଣ କରିପାରିବେ। ଏବଂ ମନେ ରଖିବେ, ଯେତେ ପରିମାଣରେ ସମ୍ଭବ, ଯେତେ ଆପଣଙ୍କ ମନ ଭିତରେ ଆସୁଛି, ଯେତେ ସମୟ ମିଳୁଛି ଆପଣଙ୍କୁ, ଏହି ଏକାଦଶୀ ତିଥିରେ ଅର୍ଥାତ୍ ଅଗଷ୍ଟ ମାସ 19 ତାରିଖରେ ପ୍ରଚୁର ଭାବରେ ନାମ ଜପ କରିବେ। ଅର୍ଥାତ୍ ଏକାଦଶୀର ମୁଖ୍ୟ ତିନୋଟି କାମ ହେଉଛି ଅନ୍ନକୁ ବର୍ଜନ, ହରିନାମର ସେବନ ଏବଂ ସାମର୍ଥ୍ୟ ଅନୁସାରେ ଦାନ। ଏହିଭଳି ଯଦି ଆପଣ ଏହି ବ୍ରତକୁ ଶାସ୍ତ୍ର ବିଧିପୂର୍ବକ କରିପାରନ୍ତି, ତାହେଲେ ନିଶ୍ଚିତ ରୂପରେ ଆପଣଙ୍କୁ ଏକାଦଶୀର ସମ୍ପୂର୍ଣ୍ଣ ପୁଣ୍ୟଫଳ ମିଳିପାରିବ। ତ ଆଶା କରିବି ଆପଣମାନେ ସମସ୍ତେ ଜାଣିପାରିଥିବେ ଯେ ଏକାଦଶୀକୁ ଆମେ କେବେ ପାଳନ କରିବା। ତ ଏହି ଏକାଦଶୀର ଏକ ସ୍ୱତନ୍ତ୍ର ବ୍ରତ କଥା, ତା ଛଡ଼ା ଏକାଦଶୀର ପାଳନ ଭିଡ଼ିଓ ନେଇ ମୁଁ ଆଉ ଏକ ଭିଡ଼ିଓ ନେଇ ଆପଣ ସମ୍ମୁଖକୁ ଆସିବି। ତ ଏଥିପାଇଁ ଏଇଠି ରଖୁଛି, ଏଇଠି ମୋ ବାଣୀକୁ ମଧ୍ୟ ବିଶ୍ରାମ ଦଉଛି। ରହିଲି, ରାଧେ ରାଧେ।